ରସଗୁଲ୍ଲା। ହୁଁ। କ'ଣ ଖାଉଛୁ?
ରୁଟି, ରସଗୋଲା।
କେମିତି ଲାଗୁଛି? ପୁରା ଟେଷ୍ଟ ଲାଗୁଛି? ତାକୁ ଟିକେ ରୁଟି ଦେଇଦେ ଏଇ ଆଡ଼ୁ ଛଡ଼େଇ। ସାଙ୍ଗମାନେ, ବହୁତ ଆଜି ସକାଳୁ କାମ ହେଲାଣି ଯେ ଆଜି ମୋ ପୁଅର ଖାଇବା ଆଜି ରେଡ଼ି କରିପାରିନଥିଲି। 9ଟା 9:30 ହେଲାଣି ବର୍ତ୍ତମାନ, ସେ ଖାଇକି ସ୍କୁଲ ବାହାରିବ ଏବେ। ୟାକୁ ଦେଖନ୍ତୁ, ସକାଳୁ ଭୋକ ଯେ 9ଟା 9:30ରେ ୟାକୁ ପୁରା ଭୋକ। ଏ ସୁସୁ, ଦେଖିଆ ସୁସୁ, ଦେଖିଆ ସେ ଭାଇ କ'ଣ କରୁଛି। ସୁସୁ, ଦେଖିଆ ଭାଇ କ'ଣ କରୁଛି।
ରସଗୋଲାର ରସ ହେଲା ତାର, ଏଇଟା ରସଟା ପକା ହେଇଛି, ତା ପାଣି, ମିଠା ପାଣିଟା ଆଉ ରସଗୋଲା, ରସଗୁଲି।
ବ୍ରସ୍ କରିନୁ ନା?
ଖାଇବେ।
ହେଇ ରୁଟିଟା ଟେକ୍, ହେଇଟା ଟେକ୍, ମିଠା ରୁଟିଟା ଟେକ୍।
ମୁଁ ତ ଖାଇବିନି।
ସେମାନେ ଚାଲନ୍ତୁ, ମୂଳା ଭଜା, ମୂଳା ଆଳୁ ଭଜା, ବେସର ଦିଆ ଭଜା। ଆପଣମାନେ ଆସିକି ବସିଲେଣି, ବହୁତ ଟାଇମ୍ ହେଲା। ଚାଲନ୍ତୁ ଏବେ ଆଳୁ ଦେବା। ଦ ନେ। ଦେଖନ୍ତୁ କେମିତି ଦୌଡ଼ୁଛନ୍ତି। ଏଟା ଗୋଟେ ଖାଇଦେଲା ଏଟା। ହୁଁ, ଜହରି ପଳା ପଳା, ସରିଲା ତମର, ସରିଲା ଜହରି। ଆଳୁ ଖାଇବେ ବୋଲି ବସିଛନ୍ତି ଅଧଘଣ୍ଟେ ହେଲା ଅପେକ୍ଷା କରି। ଆଉ ଏଇଠି ଗଛ ଦୁଇଟା ଆଙ୍କିରିଛି ଯେ ଦେଖନ୍ତୁ, ସିଏ ୟାକୁ ଖାଇବେ ବୋଲି ବି ରଷେଇ ରହିଛନ୍ତି ବସିକି। ଏଇଟା ଟିଣ ଆଜବେଷ୍ଟ ପଡ଼ିଗଲା, ପୁରା ସୁବିଧା ହେଲା ତାଙ୍କୁ। ବସି ବସିକିରି ବସି ବସିକିରି ଆସିକି ଖାଇବାକୁ ମାଗୁଛନ୍ତି। କ'ଣ କରିବା ହେଲେ ତାଙ୍କୁ ଖାଇବାକୁ ଦେବା ଯୋଡ଼େ ଆଉ ପଶୁ ଜନ୍ତୁ ଆଉ ମା ମାନେ ଖାଉଛନ୍ତି, ଛୁଆକୁ ଦେଉନାହାନ୍ତି। ଆକୁ ଦେଖନ୍ତୁ, ସବୁ ଜାଣୁଛନ୍ତି। ଚାଲନ୍ତୁ ଏବେ ବସିବା ସେପଟେ ଯାଇକି। ଆଳୁ ଅଧା କିଲେ ଖାଇଲେ, ବସିଛନ୍ତି ତଥାପି। ଆହୁରି ଦେଖ, ଚାରିପଟେ ବସିଛନ୍ତି ଖାଇବେ ବୋଲି। ଏରା ଏଇ ଗଛ ବୁଛ ସବୁ ଖାଇବେ ବୋଲି ଚାରିପଟେ ବସି ଯାଇଛନ୍ତି। ଗୋଡ଼ ହାତ ଲମ୍ବେଇକି ଛୁଆକୁ ଧରିକି ବସିଛନ୍ତି ଏଠି। ଗଛରେ ହଲଉଛି ସିଏ ଗୋଟେ।